ଦାମ୍ପତ୍ୟ ଜୀବନର ଆରମ୍ଭ ପୂର୍ବରୁ ଦେଶର ଭବିଷ୍ୟତ ଗଠନରେ ନିଜର ଗୁରୁତ୍ୱ ବୁଝିଛନ୍ତି ନବଦମ୍ପତିମାନେ। ନବବିବାହିତ ଯୋଡ଼ି ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ଆସାମ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭୋଟ ଆଗ, ତାପରେ ବିବାହ, କିଛି ଏଭଳି ଭାବି ଭୋଟ ଦେବାକୁ ବୁଥରେ ପହଞ୍ଚିଥିଲେ ଦୀପା। ଉତ୍ତରପ୍ରଦେଶ ମୁଜାଫରନଗରରେ ଭୋଟ ଦେବାକୁ ଯାଇଛନ୍ତି ନବବିବାହିତ। ଆଜି ତାଙ୍କ ବିବାହ ରହିଥିଲା ବେଳେ ଆଗ ଭୋଟ ଦେବାକୁ ସେ ନିଷ୍ପତ୍ତି ନେଇଥିଲେ। ଦେଶର ନାଗରିକ ଭାବରେ ଆଗ ଭୋଟ ଦେବେ, ତାପରେ ଯାଇ ବିବାହ କରିବେ ବୋଲି ସେ କହିଛନ୍ତି। ତେଣୁ ସକାଳୁ ବିଳମ୍ବ ନକରି ବିବାହ ପାଇଁ ସଜବାଜ ହୋଇ ଭୋଟ ଦେଇଛନ୍ତି। ଏହାପରେ ସେ ମଣ୍ଡପକୁ ଯାଇଛନ୍ତି। ସେହିପରି ରାଜସ୍ଥାନ ଦିଦୱାନାରେ ସ୍ୱାମୀ ସ୍ତ୍ରୀ ବିବାହ କରିବା ପୂର୍ବରୁ ଆସି ଭୋଟ ଦେଇଛନ୍ତି। ବିବାହ କପଡ଼ାରେ ଉଭୟ ପୋଲିଂ ବୁଥକୁ ଆସିଥିବା ଦେଖିବାକୁ ମିଳିଛି।
यही कि चुनाव में वोट डालने का अधिकार होता है एक आम जनता का कि भाई वो अच्छा नेता चुने, है ना, यही सब। और सबसे पहले हमारे चाचा जी हैं, हमारे गांव से हैं, तो हमारा फुल सपोर्ट है उनकी साइड, इसलिए।
ये शादी वाली लाइन बोल दो कि अभी रात को ही हुई है और वोट डालने गए।
हाँ, मतलब शादी तो अभी सुबह ही तो हुए हैं, फिर सुबह ही हुए हैं। अभी मैं घर पे विदा भी नहीं हुई हूँ, अभी यहाँ से जाने के बाद फिर विदाई हुई।
ସୁନ୍ଦରତା ଦେଖିବାକୁ ମିଳିଛି ଭାରତୀୟ, ଯେହେତୁ ଭାରତରେ ଆଜି ନିର୍ବାଚନ ରହିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜି ହୋଇଛି, କିନ୍ତୁ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ନବବିବାହିତ ଦମ୍ପତି ଭୋଟ ଦେବାକୁ କିନ୍ତୁ ଭୁଲି ନାହାନ୍ତି। ପ୍ରଥମେ ଭୋଟର ଗୁରୁତ୍ୱକୁ ସେ ବୁଝିଛନ୍ତି। ଆମେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଶ୍ରୀମତୀ ଅନୁ ଚୌଧୁରୀ, ଅଭିନେତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀମତୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କେମିତି ଦେଖୁଛନ୍ତି ଆଜି ପ୍ରଥମ ପର୍ଯ୍ୟାୟ ଭାରତର ଭୋଟ ଥିଲା, ପ୍ରଥମ ପର୍ଯ୍ୟାୟ ଭୋଟ ସାଧାରଣ ନିର୍ବାଚନର, ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଭୋଟ ହେଇଛି କିଛି ରୋଚକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ନିଆରା ଦୃଶ୍ୟ। ଯେଉଁ ଯେଉଁ ନବବିବାହିତ ଦମ୍ପତିମାନେ ସେମାନେ ଭୋଟର ଗୁରୁତ୍ୱକୁ ବୁଝିଛନ୍ତି। ବିବାହ ତ ହବ, କିନ୍ତୁ ଆଗ ଭୋଟ ଦିଆଯିବ।
ନମସ୍କାର। ଯେହେତୁ ଦେଶର ନାଗରିକ ହିସାବରେ ସେମାନେ ତାଙ୍କର କର୍ତ୍ତବ୍ୟକୁ ବୁଝିଛନ୍ତି, ସେଟା ବହୁତ ଖୁସିର କଥା ଯେ ଆଗ ସେମାନେ ଚିନ୍ତା କଲେ ଯେ ଆମେ ଆଗ ଭୋଟ ଦବୁ, ତାପରେ ତାଙ୍କର ନୂଆ ଜୀବନକୁ ସେମାନେ ଆରମ୍ଭ କରିବେ। ମାନେ ମୋ ତରଫରୁ ଅନେକ ଶୁଭେଚ୍ଛା। ବହୁତ ସୁନ୍ଦର ଚିନ୍ତାଧାରା ଯେ ଭୋଟକୁ ସେମାନେ ପ୍ରାୟୋରିଟି ଦେଇଛନ୍ତି ଆଉ ତାଙ୍କର ନିଜର ଜାଗାର ଡେଭଲପମେଣ୍ଟ ପାଇଁ ସେମାନେ ନିଜ ନେତାକୁ ଚୟନ କରିବା ପାଇଁ ସେମାନେ ଯାଇଛନ୍ତି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଶ୍ରୀମତୀ ଅନୁ ଚୌଧୁରୀ, ଯେ ଦେଖିବା ଆପଣଙ୍କ ହିସାବରେ ଆପଣ କଣ ମେସେଜ ଦେବେ ସେ ସାଧାରଣ ଜନତା ମାନଙ୍କୁ, ଅନେକ ଯୁବ ଚେହେରା ଯେଉଁମାନେ ନୂଆ ନୂଆ କରି ପ୍ରଥମ ଥର ପାଇଁ ଏଥରକ ଭୋଟ ଦେବାକୁ ଯାଉଛନ୍ତି?
ପ୍ରଥମେ ତ ସେମାନେ ବହୁତ ଏକ୍ସାଇଟେଡ ଥାଆନ୍ତି, because ଆମେ ଯେବେ ବି ଇଣ୍ଟରାକ୍ସନ କରିଛୁ ତାଙ୍କ ସାଙ୍ଗରେ, ସେମାନେ ବହୁତ ଏକ୍ସାଇଟେଡ ଥାଆନ୍ତି ଯେ ଫର୍ଷ୍ଟ ଟାଇମ ଭୋଟ ଦେବେ, ସେଟା ଗୋଟେ କ୍ୟୁରିଓସିଟି ଥାଏ। ଆଣ୍ଡ ସମସ୍ତଙ୍କୁ କହିବି ଯେ ନିଜର ମତଦାନ କରନ୍ତୁ ଆଉ ନିଜର ମାନେ ଯୋଉ ଡେଭଲପମେଣ୍ଟ ପାଇଁ ସେମାନେ ଯାହା ବି କଥା ହଉଛନ୍ତି, ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଏତେ ନଲେଜ ଅଛି ଯେ ସେମାନେ ଆପଣ ସୋସିଆଲ ମିଡିଆ କୁହନ୍ତୁ ବା ଇଣ୍ଟରନେଟ କୁହନ୍ତୁ, ସବୁ ଜାଗାରୁ ସେମାନଙ୍କ ପାଖରେ ବିପୁଳ ପରିମାଣରେ ତାଙ୍କର ନଲେଜ ଅଛି। ଆଣ୍ଡ ମୁଁ ସେମାନଙ୍କୁ କହିବି ଯେ ବେଷ୍ଟ ୱିଶେସ୍ ଦେବି। ପ୍ରଥମତଃ ସେମାନେ ନୂଆ କରି ଭୋଟ ଦେବେ। ମୁଁ ଏକ୍ସାଇଟମେଣ୍ଟ ତାଙ୍କର ଲାଷ୍ଟ ଥରକ ଦେଖିଥିଲି ଯେତେବେଳେ ମୁଁ ନିଜେ ଭୋଟ ଦେବାକୁ ଯାଇଥିଲି, ସମସ୍ତଙ୍କର ଗୋଟେ ମୁହଁରେ ଥିଲା ଯେ ଆମେ ଫର୍ଷ୍ଟ ଟାଇମ ପାଇଁ ଆସିଛୁ, ଆମେ ଫର୍ଷ୍ଟ ଟାଇମ ପାଇଁ ଆସିଛୁ। ତ ବହୁତ ମାତ୍ରାରେ ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ସମସ୍ତେ ଆସନ୍ତୁ ଆଉ ନିଜର ମତଦାନ କରନ୍ତୁ, ସ୍ୱଇଚ୍ଛାରେ ନିଜର ମତଦାନ କରନ୍ତୁ।
ଫାର୍ଷ୍ଟ ଫେଜ୍ ଆଜି ମତଦାନ ହୋଇଛି ଭାରତରେ ଏବଂ ଫୋର୍ଥ ଫେଜ୍ରେ ଓଡ଼ିଶାରେ ମଧ୍ୟ ହେବ। ଭାରତର ଫୋର୍ଥ ଫେଜ୍ ଏବଂ ଓଡ଼ିଶାର ପ୍ରଥମ ଫେଜ୍ ହେବ ମତଦାନ। ଅନେକ ନୂଆ ଭୋଟର ମଧ୍ୟ ଓଡ଼ିଶାର ଯେଉଁମାନେ କି ଭୋଟ ଦେବାକୁ ଆସିବେ। ଖାସ କରି ରାଜନୈତିକ ଦଳଗୁଡ଼ିକ ମଧ୍ୟ ନିଜର ପ୍ରଚାର ବର୍ତ୍ତମାନ ଆରମ୍ଭ କଲେଣି। କଣ ପ୍ରତିଟି ରାଜନୈତିକ ଦଳ ଏବଂ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ଯାଉଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କମ ସେ କମ ଏ ବାବଦରେ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେବା ଆବଶ୍ୟକତା ରହିଛି କି ଆପଣ ଭୋଟ ଦେବାକୁ ଯାଆନ୍ତୁ, ପ୍ରାର୍ଥୀ କାହାକୁ ବାଛିବେ ସେଟା ଆପଣଙ୍କ ନିଷ୍ପତ୍ତି, କିନ୍ତୁ ଭୋଟ ଦେବାକୁ ଯାଆନ୍ତୁ, ୟାକୁ ମିସ୍ କରନ୍ତୁ ନାହିଁ।
ତ ସେଇଟା ତ ବହୁତ ଆଗରୁ ଆପଣ ଦେଖୁଥିବେ, ବିଗତ ମାନେ 10-15 ବର୍ଷ ତଳୁ ଅଲରେଡି ଏଇ ଯୋଉ ଆୱାରନେସ ଟା ଆରମ୍ଭ ହେଇଯାଇଥିଲା। ଆଣ୍ଡ ଆପଣ ଦେଖୁଥିବେ ଯେ ବେଳେ ବେଳେ ଟିକେ ପରସେଣ୍ଟେଜ କମିଯାଏ କୋଉ କୋଉ ଜାଗାରେ, ବଟ୍ ଆର ବର୍ଷ ଆପଣ ଦେଖିଥିବେ ବହୁତ ନ୍ୟୁ ଭୋଟର ଆସିଥିଲେ। ଯଦି ଆପଣଙ୍କର ପାଖରେ ଆକଳନ ଅଙ୍କ ଥିବ, ବହୁତ ନୂଆ ଭୋଟର ମାନେ ଆସିଥିଲେ ଦବା ପାଇଁ। ଆଣ୍ଡ ଏଇ ବର୍ଷ ବି ମୋର ଆଶା ଯୋଉମାନେ ମାନେ 18+, ଯୋଉମାନେ ତାଙ୍କର ଏଜ୍ ହେଇଥିବ, ସେମାନେ ଆସିକି ନିହାତି ମତଦାନ କରିବେ ବୋଲି ମୋର ବିଶ୍ୱାସ।
ଆଉ ଯୋଉମାନେ ଯୁବପିଢି ଅଛନ୍ତି, they are very like talented। ସେମାନେ ଜାଣିଛନ୍ତି ଯେ ହଉଛି ସେମାନେ କାହାକୁ ଚୟନ କରିବେ and ସେମାନେ ତାଙ୍କ ଅଧିକାରକୁ, ଏଇଟା ତାଙ୍କର ନିଜସ୍ୱ ଅଧିକାର। ଆଉ ମୋର ବିଶ୍ୱାସ ଅଛି ଯେ ବହୁତ ମାତ୍ରାରେ ସେମାନେ ଏଥରକ ଆଗେଇ ଆସିବେ ନିଜର ଭୋଟ ମତଦାନ କରିବା ପାଇଁ।
ପୂର୍ବଥର ତ ଆମେ ଦେଖିଥିଲେ ଯେ ଭୁବନେଶ୍ୱର ଭଳି ଅଞ୍ଚଳରେ ମଧ୍ୟ ଅନେକ ପରସେଣ୍ଟେଜ କମିଥିଲା, ଭୋଟ ପରସେଣ୍ଟେଜ କମିଥିଲା। ଏହାର କାରଣ କ'ଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ସେଇ that is the calculation because but ଅନ୍ୟ ଜାଗାରେ ଆପଣ ଦେଖୁଥିବେ ନୂଆ ଭୋଟର ବହୁତ ଏରିଆରେ ଆପଣ ଦେଖିଥିବେ ନୂଆ ଭୋଟର ମାନେ ଆସିଥିଲେ। ଯେହେତୁ ଆମେ ଏଇ ଜାଗାରେ ଆମେ କହୁଛୁ, ସମସ୍ତେ ଗୋଟେ ବେଳେ ବେଳେ ଭାବି ଦଉଛନ୍ତି ଯେ ହଁ, କିଏ ଯିବ ଆଉ କାହିଁକି ଦବା, କଣ ହଉଛି। ବଟ୍ ଅଲ୍ଟିମେଟଲି ଆମେ ଯଦି ମାନେ ନିଜ ଭୋଟଟାକୁ ନ ଦବା, ତାଙ୍କୁ ସେଟା କାହାକୁ ତ ବାଧ୍ୟ ନାହିଁ କିଏ କୋଉଠି ଦେବେ, ସେମାନଙ୍କର ନିଜସ୍ୱ ଇଚ୍ଛା, ତାହେଲେ ଗୋଟେ ଡେଭଲପମେଣ୍ଟ ଇଏଟା। ଆଉ ଆଜିକାଲି ତ ସମସ୍ତେ ନିଜର ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ବି ସେମାନେ ରେଡି ଅଛନ୍ତି, ଯୋଉମାନଙ୍କୁ ଭୋଟ ଦେଇକି ନିର୍ବାଚିତ ବି କରାଉଛନ୍ତି। ଯଦି କୌଣସି କମିଟି କିଏ କରୁଛନ୍ତି, because ଆଜିକା ଡେଟ୍ରେ ରାଇଟ୍ସ ଅଛି ପଚାରିବା ପାଇଁ, ଯଦି ମତଦାନ ଆମେ କରିଛୁ ବା କୌଣସି କାମର କମିଟମେଣ୍ଟ ଅଛି, because ସେମାନେ ସେତିକି ଆଜିକା ଡେଟ୍ର ୟୁଥ୍ ମାନେ ଆଗେଇ ଆସିଛନ୍ତି ବା ତାଙ୍କର ନଲେଜ ଅଛି କି ସେମାନେ ପଚାରି ବି ପାରିବେ, because that is a system ଯେ ଆମେ କାହାକୁ।
ଏବଂ ପୂର୍ବରୁ ଅପସନ ତ ଖୁବ୍ କମ୍ ଥିଲା। ନିର୍ବାଚନ କମିଶନ ଯେ ଦେଖିବା, ନିର୍ବାଚନ କମିଶନ ଅନେକ ସମୟରେ ଲୋକଙ୍କୁ ସଚେତନ କରୁଥିଲେ, କିନ୍ତୁ ପଞ୍ଚାୟତ ୱାରି, ଗାଁ ଗାଁ ୱାରି ଲୋକଙ୍କୁ ସଚେତନ କରାଯାଉଥିଲା। ଏବେ ତାର ତରିକା ମଧ୍ୟ ମ୍ୟାଡାମ ବଦଳି ଯାଇଛି, କାହିଁକିନା ଏବେ ସୋସିଆଲ ମିଡିଆର ଜମାନା ହେଲାଣି। ଟିଭିରେ ଲୋକମାନଙ୍କୁ ସଚେତନ କରାଯାଉଛି, ଅନେକ ସ୍ଥାନରେ ପୋଷ୍ଟର ମରାଯାଉଛି, ଲିଫଲେଟ୍ ବଣ୍ଟାଯାଉଛି ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଅନେକ ଲୋକଙ୍କୁ କିଭଳି ସଚେତନ କରାଯାଇପାରିବ, ଇଏ ଗୋଟେ ସାଧାରଣ ବର୍ତ୍ତମାନ ସହଜ ଉପାୟ ପାଲଟି ଯାଇଛି।
ଡିଜିଟାଲି ଆମେ ଏବେ ବହୁତ କନେକ୍ଟେଡ ଆଣ୍ଡ ଏବେ ଡିଜିଟାଲ ଯୁଗ ହିଁ କୁହାଯାଉଛି। ଆପଣ ଦେଖିବେ ଆଉ ପ୍ରତ୍ୟେକଟି ଜିନିଷ ବହୁତ କ୍ୱିକଲି। ଆଗରୁ ଯେମିତି ଆପଣ ଲୋକଙ୍କ ପାଖକୁ କୌଣସି ବି ଜିନିଷ ନିଜର ବାର୍ତ୍ତା ଦେବାକୁ ଯାଉଥିଲେ, ଆଜିକାଲି ଡିଜିଟାଲି ଆପଣ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଫୋନ ମାଧ୍ୟମରେ ବି। And phone is a very easy access କି ଆପଣଙ୍କର କୋଉଠି କଣ ସେମାନଙ୍କର ନ୍ୟୁଜ ହଉ ବା ଯାହା ବି ହଉ। ତ ଏଇଟା ବହୁତ ଭଲ ଜିନିଷ ବି, ଆଉ ସମୟ କମରେ ଆପଣ ବହୁତ ଲୋକଙ୍କ ପାଖକୁ ରିଚ୍ ବି କରିପାରୁଛନ୍ତି। କିନ୍ତୁ ଯେତିକି ଏହାର ପଜିଟିଭ ଅଛି, ସେତିକି ବେଳେ ବେଳେ ନେଗେଟିଭ ବି ହେଇଯାଉଛି। କାହିଁକି ବେଳେ ବେଳେ ଲୋକ ଭାବୁଛନ୍ତି ଯେ ନାଇଁ, ଆମ ପାଖକୁ ବି ଲୋକମାନେ ଆସିବା ଦରକାର। ଫିଜିକାଲି ଯିବା ଗୋଟେ ଡିଫରେଣ୍ଟ ବି ଜିନିଷ ଥାଏ, ଡିଜିଟାଲି ଆପଣ ପହଞ୍ଚିବା ବି ଡିଫରେଣ୍ଟ ଜିନିଷ ଥାଏ। ବଟ୍ ଦିଟା ଯାକ ସ୍ୱାଗତ ଯୋଗ୍ୟ, ଯେହେତୁ ଆମେ 24th ସେଞ୍ଚୁରୀରେ ଆମେ ଆସି ପହଞ୍ଚିଲୁଣି ଆଉ ଯୋଉ ଜାଗାରେ ଏତେ ଅପଡେଟେଡ ଆମେ ସବୁ ଜାଗାରେ ଆସିଗଲୁଣି, ତ ସବୁ ଜିନିଷକୁ ସ୍ୱାଗତ କରିବା ଆଉ ତାର ପ୍ରପର ୟୁଟିଲାଇଜ କରିବା, and it's a good thing କି ଆମେ ଟାଇମ ବହୁତ ସେଭ୍ କରୁଛୁ ଆଜିକାଲି।
କିନ୍ତୁ ଏଇଭଳି କିଛି ଦମ୍ପତି ଯେଉଁମାନେ କି ନବବିବାହିତ ଦମ୍ପତି କିମ୍ବା ବିବାହ କରିବାକୁ ଯାଉଛନ୍ତି, ସେମାନେ ଯେତେବେଳେ ନିଜର ବରକନ୍ୟା ବେଶରେ ହିଁ ଆସି ଭୋଟ ଦେଉଛନ୍ତି, ତ କୋଉଠି ନା କୋଉଠି ଏକ ବଡ଼ ଉଦାହରଣ ମଧ୍ୟ ସୃଷ୍ଟି କରୁଛି।
Definitely that is an example କି ଆପଣ ଦେଖୁଥିବେ ଇଭେନ ଏକ୍ସାମ ଦେବାକୁ ବହୁତ ଆଗରୁ ଗୋଟେ ନ୍ୟୁଜ ବି ଆସିଥିଲା ଯେ ଜଣେ ଦମ୍ପତି ତାଙ୍କର ଏକ୍ସାମ ପାଇଁ ସେ ଆଗ ଏକ୍ସାମ ଦେଇଥିଲେ, ତାପରେ ଯାଇକି ସେମାନେ ଗୋଟେ ନିଜର କ୍ୟାରିୟରଟାକୁ ବି ସେମାନେ ଆଗରେ ରଖୁଛନ୍ତି ଆଉ ନିଜର ମତଟାକୁ ଆଗ ରଖୁଛନ୍ତି। ସେଟା ବହୁତ ଭଲ କଥା। ଇଣ୍ଡିଭିଜୁଆଲ ହିସାବରେ ସମସ୍ତେ ନିଜର ନିଜର ମତ ରଖିବା, ସେ ଯେକୌଣସି ବିଷୟ ବି ହଉ। ଯେତେବେଳେ ଆଜି ଗୋଟେ ଭୋଟ ପ୍ରତି ଆମର 5 ବର୍ଷ ଥରେ ଆସୁଛି, ଆମେ ତା ଉପରେ ନିଜର ମତଦାନ ଦେବାଟାକୁ ସେମାନେ ତାକୁ ପ୍ରାୟୋରିଟି ରଖିଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଆମ ତରଫରୁ ମଧ୍ୟ ସମସ୍ତଙ୍କୁ ଏହି ନିବେଦନ ରହିବ ଯେ କାହାକୁ ବାଛିବେ, କେଉଁ ଦଳକୁ ବାଛିବେ, କେଉଁ ପ୍ରାର୍ଥୀକୁ ବାଛିବେ ସିଏ ଅଲଗା କଥା, କିନ୍ତୁ କମ ସେ କମ ଆପଣ ଏ ମତଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ସାମ୍ବିଧାନିକ ପ୍ରକ୍ରିୟା ବା ସାମ୍ବିଧାନିକ ଅଧିକାର ଆପଣଙ୍କର ଏବଂ ନିଶ୍ଚିତ ଭାବରେ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଚୌଧୁରୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।